ଆପଣମାନେ ଜାଣିଥିବେ ଅଳ୍ପ ବହୁତ ମୋତେ ଯେ ମୁଁ ତପନ ବାବା, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଏବଂ ବାସୁଦେବପୁର ଗ୍ରାମରେ ମୁଁ ମା ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମା ଦୁର୍ଗାଙ୍କର ପୀଠରେ ପୀଠାଧୀଶ ଭାବରେ ଉପସ୍ଥିତ ରହିଛି ଦୈନନ୍ଦିନ ପାଇଁ। ଆପଣ ଭାବିବେ କାହିଁକି ମୁଁ ଏ ଭିଡ଼ିଓଟି ନିଜେ ତିଆରି କଲି। ଏଇଥିପାଇଁ ତିଆରି କଲି ଯେ ଦେଖନ୍ତୁ, ଆମ ସନାତନ ଧର୍ମର ରକ୍ଷକ ଭାବରେ କିଛି କାର୍ଯ୍ୟ କରିଯିବା। ଯେ ମୁଁ ରକ୍ଷଣ କରିବିନି କି ସାଧୁ ରକ୍ଷଣ କରିବେନି, ସାଧୁଠୁ ଆରମ୍ଭ କରି ଗୃହସ୍ଥ ଧର୍ମ ପର୍ଯ୍ୟନ୍ତ ସମସ୍ତେ ହିନ୍ଦୁ ଧର୍ମାବଲମ୍ବୀମାନେ ସନାତନ ଧର୍ମକୁ ରକ୍ଷା କରିବାର ଏହା ହେଉଛି ମାର୍ଗ ବା କର୍ତ୍ତବ୍ୟ ମନୁଷ୍ୟ ସ୍ତରରେ। କିନ୍ତୁ ଆମେ ସନାତନ ଧର୍ମକୁ ରକ୍ଷା ନ କରି ଆ ସାଥିରେ ତା ସାଥିରେ ସିଏ କ'ଣ ହେଲା, ଇଏ କ'ଣ ହେଲା, ସିଏ କ'ଣ ନେଇଗଲା। ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଏ ସୃଷ୍ଟିରେ ପ୍ରତ୍ୟେକ ମନୁଷ୍ୟ ଗୋଟିଏ ଗୋଟିଏ ସାମାଜିକ ପ୍ରାଣୀ, ଆଉ ସମାଜରେ ପ୍ରତ୍ୟେକ ମନୁଷ୍ୟ ଗୋଟିଏ ଗୋଟିଏ କଳାକାର। ଅର୍ଥାତ୍ ଦୁନିଆ ଏକ ରଙ୍ଗମଞ୍ଚ, ଆମେ ସମସ୍ତେ ଗୋଟିଏ ଗୋଟିଏ କଳାକାର। ସ୍ତ୍ରୀ ପାଖରେ ସ୍ୱାମୀର ଅଭିନୟ କରୁଛେ, ତ ପୁଅ ପାଖରେ ବାପର ଅଭିନୟ କରୁଛେ, ବାପ ପାଖରେ ଆମେ ପୁଅର ଅଭିନୟ କରୁଛେ, ମା ପାଖରେ ପୁଅର ଅଭିନୟ କରୁଛେ, ମାମୁଁ ପାଖରେ ଭଣଜାର ଅଭିନୟ କରୁଛେ। ଏଣୁ ଆମେ ଗୋଟିଏ ଗୋଟିଏ କଳାକାର, ଅଭିନୟକୁ ଆମେ ଆସିଛେ। ଆମ ଅଭିନୟ ସରିଗଲେ ଆମେ ସମସ୍ତେ ଚାଲିଯିବା ଯେଝା ବାଟରେ। ଇଏ ଦୁନିଆ ହାଟରେ ଆମ ହାଟ ସରିଲେ କିଏ ରହୁଛନ୍ତି କି? ଗୀତ ଗୋଟେ ଅଛି, ଚାଲ ସର୍ବେ ହାଟ ଭାଙ୍ଗି ଯିବା ପଳାଇ, ଆମ ପାଇଁ ଏ ହାଟରେ ସଉଦା ନାହିଁ। ଏଣୁ ଇଏ ଦୁନିଆ ହାଟରେ ଆମେ ସଉଦା କରିବାକୁ ଆସିଛନ୍ତି, ସଉଦା ସରିଲେ ଆମେ ଚାଲିଯିବା ଆମ ବାଟରେ। କିଏ କ'ଣ କଲା, କିଏ କ'ଣ ନ କଲା, ଭଗବାନ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ମତି ଦେଇ ବା ତାଙ୍କ ମସ୍ତିଷ୍କରେ ସେମିତିଆ ମେମୋରି ଦେଇ ସେ ଗଢ଼ିଛନ୍ତି। କିଏ ଚୋର ହବ, କିଏ ଭଣ୍ଡ ହବ, କିଏ ଲୋକଙ୍କଠାରୁ ଠାକୁର ନାଁ କହି ପଇସା ଖାଇବ, କିଏ କଳ୍କି ହେଇ କହିବ ମୋ ପୁଅ କଳ୍କି, ମୋ ସ୍ତ୍ରୀ କଳ୍କି, ସେ ମୋ ଭାଇ କଳ୍କି, ପଇସା ଦିଅ, ମୋ ଗୋଟେ ପାଖରେ ଦର୍ଶନୀ ଦିଅ, ସିଏ ଦିନକୁ ହଜାର ହଜାର କମେଇବ, ତାର ଚଳିବ। ଏଣୁ ଆମେ କିଏ? ମୋ କହିବା ଅର୍ଥ ହେଲା, ଆପଣ ବିଚାର, ମୁଁ କଳ୍କିକି ସପୋର୍ଟ କରୁନି, ବରଂ ବିରୋଧ କରୁଛି। ଯେ କଳ୍କି କୋଉଠି କହନ୍ତିନି ମୁଁ କଳ୍କି, ମୁଁ କଳ୍କି। କଳ୍କି ଆପେ ଆପେ ଜଣାପଡ଼ିବେ। ଆଉ ମାତଳି ସାଧକଙ୍କୁ ପ୍ରଥମ ଜଣାପଡ଼ିବେ, ଯେ ମାଆଙ୍କୁ ପୂଜା କରୁଥିବେ, ମାଆଙ୍କର ଯିଏ ଉପାସକ ଥିବେ ବା ମାଆଙ୍କର ଯିଏ ବରଦାହ ଥିବେ, ଯିଏ ମାଆଙ୍କର ପ୍ରକୃତ ଯେ ମାଆଙ୍କ ପ୍ରତି ତାଙ୍କର ସ୍ନେହ ଥିବ, ମାଆର ବି ସେ ପିଲା ପ୍ରତି ସ୍ନେହ ଥିବ, ସେଇମାନେ ହିଁ ଜାଣିପାରିବେ କଳ୍କି ପ୍ରକୃତ କିଏ। ମୁଁ କଳ୍କି, ମୁଁ କଳ୍କି, କିଏ ଖଣ୍ଡଗିରିରେ ବସିବ, କିଏ ଯାଇକିରି ସେ ରାମଗିରିରେ ବସିବ, ସେ କଥା ନୁହେଁ ଆଜ୍ଞା। ତଥାପି ଆମର କ'ଣ ଆବଶ୍ୟକତା ଅଛି କାହାକୁ କହିବା ହଁ ତୁ କଳ୍କି ହ? ଆମର କିଛି କହିବାନି, କଳ୍କି ହେଇଯା, ଯିଏ ଯାହା କରିବ ସେ ତା ପାଇବ। ସାଧୁର ଲକ୍ଷଣ ନୁହେଁ କାହାକୁ ଆମେ କାହା ବିରୁଦ୍ଧରେ ଲେଖିବା, କିଏ କଳ୍କି ହେଲା, କିଏ ମିଛ ଦଣ୍ଡ ଦେଖେଇକିରି ଲୋକଙ୍କୁ ଭଲ କଲା, ତା ଦଣ୍ଡ ଦେଖଉ, ଦଣ୍ଡ ଦେଖେ ତ ଦଣ୍ଡ ପାଇବ ନା। ଯଦି ପ୍ରକୃତ ଦଣ୍ଡ ଦେଖାଉଥିବ ଠିକ୍, ଯଦି ଦଣ୍ଡ ଦେଖାଉନଥିବ ତା ଦଣ୍ଡ ପାଇବା ଉଚିତ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ହିନ୍ଦୁ ଧର୍ମକୁ ରକ୍ଷା କରନ୍ତୁ। କିଏ କ'ଣ କରୁଛି ନ କରୁଛି ତାକୁ ଆମ ଦେଖିବା ଆବଶ୍ୟକ ନାହିଁ ଆଜ୍ଞା। ଆମେ ନିଜେ କେତେ ଠିକ୍ ଅଛୁ ତାକୁ ପ୍ରଥମ ଦେଖିବା ଉଚିତ। ଏଣୁ ଏବେ ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜା ଗଲା, ଦୁର୍ଗା ପୂଜା ଗଲା, କେତେ ପୂଜା ଯାଇଛି। କାଦୁଅରେ ଠାକୁର କରି ଛଣ ଭିଡ଼ି ତା ପଛରେ ପିଲା ବାଡ଼ି ଦେଇ ରଙ୍ଗ ମାରିଦେଇ ଆମେ ଠାକୁର ପୂଜା କରୁଛନ୍ତି। ବାପ ମା ଆଉ କେହି ପୂଜା କରୁନାହାନ୍ତି, ବାପ ମା ପଡ଼ୁଛନ୍ତି ଉପବାସରେ। ଭାବିଲି ଇଏ କ'ଣ ହିନ୍ଦୁ ଧର୍ମର ନିୟମ? ଇଏ କ'ଣ ସନାତନ ଧର୍ମର ପ୍ରତୀକ? ଗଜଲକ୍ଷ୍ମୀ ପୂଜା, ଏ ଯେଉଁ ପୂଜା ସବୁ ଚାଲିଛି ସଂସ୍କୃତି ନାଁରେ, ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ, ତା ନାଁରେ ବିକୃତି ନୃତ୍ୟ ଚାଲିଛି, ଉଲଗ୍ନ ନୃତ୍ୟ ଚାଲୁଛି। ଲୋକମାନେ ତାକୁ ମାନେ ବୟସ୍କ ଠାରୁ ପିଲା ପର୍ଯ୍ୟନ୍ତ ଦେଖିବାକୁ ହାଁ କରି ଅନେଇ ବସିଛନ୍ତି ପେଣ୍ଡାଲୁ କେମିତି ନାଚ ହେବ। ସେ ଯେଉଁ ପ୍ରକାର ନାଚୁଛନ୍ତି ଆପଣ ଦେଖୁଥିବେ, ମୁଁ ତ କେବେ ତାକୁ ଯାଏନି, ଜାଣିନି ସେ କଥା, ତ କିଏ କ'ଣ କରୁଛନ୍ତି କିଏ ଦେଖିବ? ଉଲଗ୍ନ ହେଇଥିବ ନାଚିବ, ପୁଣି ଅସ୍ପର୍ଶ ଲୋକ ଗୁଡ଼ାକ ଆସି ନାଚୁଛନ୍ତି। ଏଣୁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ। କେତେ ମାନେ ଆପଣ ଦେଖନ୍ତୁ, ସନାତନ ଧର୍ମ ପ୍ରତି କୁଠାରଘାତ ହେଉଛି। ଆକୁ ବରଂ ବିରୋଧ କରନ୍ତୁ। କିଏ ତାର କଳ୍କି ହଉ, କିଏ ତାର ନିଜେ ଅଚ୍ୟୁତ ହଉ, କିଏ ରାମଦାସ ହଉ, ଆପଣ କ'ଣ କହିଲେ? ନା ନା, ଆମେ ସାଧୁତା ବ୍ରତ ଅବଲମ୍ବନ କରିଛୁ, ସାଧୁ ସାବଧାନ। କିଏ କ'ଣ କଲା ନ କଲା, ପ୍ରଭୁ ଯାହାକୁ ଯାହା ମୁଣ୍ଡରେ ଦେଉଛନ୍ତି ସେ ସେଇ କାମ କରିବ, ପରିଶେଷ ସେ ଭୋଗିବ। ଏଣୁ କର୍ମ, ଯିଏ ଯେଉଁ କର୍ମ କରିବ, କର୍ମ ନେଇ ଫଳ। ଜନ୍ମଦିନୁ କର୍ମ ମୁହିଁ ଦେଇଥାଏ ଖଞ୍ଜି, ଜ୍ଞାନ ଦୀପକୁ ଜାଳିଲେ ପାରେ ପଥ ହେଜି। ଜନ୍ମଦିନୁ ଛୋଟ ପିଲାଟି ଜନ୍ମ ହେଲା ପରେ ହାତ ଗୋଡ଼ ନ ହଲେଇଲେ ତାର ହଜମ ହେବନି, କାନ୍ଦିବ। ହାତ ଗୋଡ଼ ହଲେଇଲେ ସେ ବି ଗୋଟେ କର୍ମ, ନହେଲେ ଖାଇବ କେମିତି? ଆଉ ହାତ ଗୋଡ଼ ହଲେଇବା କିମ୍ବା କାନ୍ଦିବା, ଇଏ ଗୋଟିଏ ହେଉଛି ଛୋଟ ପିଲାର କର୍ମ। ଆଉ ତାର କାମ କ'ଣ ଅଛି? କାନ୍ଦିଲେ ହଜମ ହେବ, ହାତ ଗୋଡ଼ ହଲେଇଲେ ହଜମ ହେବ। ସେମିତି ଜନ୍ମଦିନୁ ପ୍ରଭୁ କର୍ମ ଦେଇଛନ୍ତି। ଆମ କର୍ମକୁ ଆମେ ଠିକ୍ କରିଛେ କି ଏପର୍ଯ୍ୟନ୍ତ? ନିଜକୁ ନିଜେ ଆଗେ ଦେଖିନେବା, ତାପରେ କିଏ କଳ୍କୀ ହେଲା, ରାମ ହେଲା, ଛାଡ଼ିବା। ଜୟ ଜଗନ୍ନାଥ। ଆଜି ତ୍ରୁଟି ଥିବ କ୍ଷମା କରିବେ। ଏଣୁ କାହିଁକି ଅଧମ ଏକଥା କହିଲା, ଆପଣମାନେ ଟିକେ ବିଚାର କରିବେ। ଯଦି ତ୍ରୁଟି ଥିବ ଛୋଟ ଭାବି ବା ଆପଣଙ୍କର ସାନ ଭାଇ ଭାବି ମୋତେ କ୍ଷମା କରିଦେବେ। ହରି ଓମ୍ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାಂ କଶ୍ଚିत् ଦୁଃଖ ଭାବ ଭବତୁ। ଶାନ୍ତି।